ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ତାରିଣୀ। ସ୍ୱାଗତ କରୁଛି ମୋ ଦିଦିର ଚ୍ୟାନେଲକୁ। ଚାଲନ୍ତୁ, ଆଜି ଆମେ ଗୋଟେ ଜାଗାକୁ ଯାଉଛୁ। ଆପଣମାନେ ଆମ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଆମେ କେଉଁ ଜାଗାକୁ ଯାଉଛୁ। ତ ଆମେ ଏବେ ଯାଉଛୁ, ନଦୀ ପାଖରେ ହେଇଛୁ। ଆପଣମାନଙ୍କୁ ଆମ ନଦୀ ବି ଦେଖେଇବି। ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ, ଆମେ ନଦୀ ପାଖରେ ଏବେ ପହଞ୍ଚି ଯାଇଛୁ। ତ ବହୁତ ଲୋକ ବି ଯାଉଛନ୍ତି ଆଉ ଆମ ଅପା ବି ଯାଉଛନ୍ତି ଆମ ସହିତ, ସେ ଆଗରେ ଗଲେଣି। ଦେଖନ୍ତୁ କେମିତି ପଥର ଗୁଡ଼ା ହେଇଛି। ତ ଆମେ ଏବେ ଯାଉଛୁ ଧୀରେ ଧୀରେ ନଦୀ ପାର ହେଇକି। ମୁଁ ଆପଣମାନଙ୍କୁ ଦେଖେଇବି ପୁଣି ଥରେ। ବହୁତ ପାଣି ନଦୀରେ ପୁଣି ଆସିଯାଇଛି। ଦେଖନ୍ତୁ କେତେ ବଡ଼ ନଦୀ ଆମର। ତ ଚାଲନ୍ତୁ, ମୁଁ ନଦୀ ପାର ହେଇକି ଆପଣମାନଙ୍କୁ ପୁଣି ଥରେ ଭିଡ଼ିଓ ଦେଖେଇବି। ଦେଖନ୍ତୁ, ଆମେ ନଦୀ ପାର ହେଇକି ଆସିଲୁଣି, ଏବେ ଯାଉଛୁ। ଆଗରେ ଅପା ଯାଉଛନ୍ତି।
ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମେ ନଦୀ ପାର ହେଇସାରିଲା ପରେ ଆସିଗଲୁ, ଅଟୋରେ ବସିଛୁ। ତ ଏବେ ଆମେ ଯାଉଛୁ। ତ ବହୁତ ଖୁସି ଲାଗୁଛି, ବହୁତ ଦିନ ପରେ ଆମେ ସେ ଜାଗାକୁ ଯାଉଛୁ। ତ ଆପଣମାନଙ୍କୁ ମୁଁ ସେଠି ପହଞ୍ଚି ସାରିଲା ପରେ ନିଶ୍ଚୟ ଦେଖେଇବି ବୁଲେଇକି। ଆଉ ଯେହେତୁ କରୋନା ଟାଇମ୍ ଚାଲିଛି, ତ ପାଖାପାଖି 2 ବର୍ଷ ହେଇଗଲାନି ଆମେ ସେ ଜାଗାକୁ ଯାଇନଥିଲୁ। ତ ଆଜି ହଠାତ୍ କେମିତି ବାହାରିକି ଆମେ ଯାଉଛୁ ସେ ଜାଗାକୁ। ତ ଆପଣମାନଙ୍କୁ ସେ ଜାଗାରେ ପହଞ୍ଚି ସାରିଲା ପରେ ମୁଁ ଦେଖେଇବି। ଆଉ ବହୁତ ସୁନ୍ଦର ଜାଗାଟି, ଆପଣମାନଙ୍କୁ ଦେଖିକି ତ ମୋତେ ଲାଗୁଛି ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ ତ ନିହାତି ଗୋଟେ ଲାଇକ୍ କରିଦେବେ ଫ୍ରେଣ୍ଡସ୍। କେହି ବି ଯଦି ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓ ପୁରା ଦେଖିଲେ ତା ଆପଣମାନେ ନିଶ୍ଚୟ ଜାଣିପାରିବେ। ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମେ ପାଖାପାଖି ପହଞ୍ଚିଗଲୁନି ଘଟଗାଁ। ତ ରାସ୍ତା ତ ଆପଣମାନେ ଦେଖିକି ଜାଣିପାରୁଥିବେ। ତ କେହି ବି ଯଦି ଘଟଗାଁ ଆସିଛନ୍ତି ତ ନିଶ୍ଚୟ ଜାଣିପାରୁଥିବେ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଗଲୁ ମା ତାରିଣୀଙ୍କ ମନ୍ଦିର ପାଖରେ। ତ ଆପଣମାନେ ବି ଫ୍ରେଣ୍ଡସ୍ ଦେଖି ନିଅନ୍ତୁ ଆଉ ମାକୁ ସେଇଠୁ ଥାଇକି ଦର୍ଶନ କରିନିଅନ୍ତୁ। ତ ଦେଖିପାରୁଥିବେ, ଇଏ ହେଉଛି ମା ତାରିଣୀଙ୍କ ମନ୍ଦିର ଘଟଗାଁ। ତ ଦେଖନ୍ତୁ, ଆଗରେ ଅଛି ଜଗନ୍ନାଥଙ୍କ ମନ୍ଦିର, ତ ଶିବ ମନ୍ଦିର ବି ଅଛି। ଯେହେତୁ ଆଜି ସୋମବାର, ତ ମନ୍ଦିର ଟିକେ ଭିଡ଼ ଅଛି, ଦେଖିପାରୁଥିବେ ଲୋକ ବି ଗହଳି ଅଛନ୍ତି। ତ ଦେଖନ୍ତୁ, ଇଏ ହେଉଛି ଘଟଗାଁ। ତ ଚାଲନ୍ତୁ, ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ଆଉ କ'ଣ କ'ଣ ରାସ୍ତାରେ ଆସିବ ତ ସବୁକିଛି ମୁଁ ଆପଣଙ୍କୁ ଦେଖେଇବି। ତ ଇଏ ହେଉଛି ଦେଖିପାରୁଥିବେ ବସଷ୍ଟାଣ୍ଡରୁ ଆସିସାରିଲା ପରେ। ତ ଆଗକୁ ଚାଲନ୍ତୁ ଯିବା, ଦେଖନ୍ତୁ ଭିଡ଼ିଓ। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଇଏ ହେଉଛି ବାବା ନୀଳକଣ୍ଠେଶ୍ୱରଙ୍କ ମନ୍ଦିର। ତ ଦେଖିପାରୁଥିବେ, ଏବେ ଆମେ ଯାଉଛୁ ଭୋଗ କିଣିବା ପାଇଁ। ତ ଆଗକୁ ଭିଡ଼ିଓ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚିଗଲୁ ନୀଳକଣ୍ଠେଶ୍ୱର ମନ୍ଦିର। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ବୁଲେଇକି ଦେଖେଇବି। ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ ଆମେ ମନ୍ଦିର ଉପରକୁ ଯାଉଛୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଦି ସାଇଡ଼୍ ପୁରା ଗଛ ପତ୍ର ସବୁଜିମାରେ ପରିପୂର୍ଣ୍ଣ ମନ୍ଦିରଟି। ଆଉ ଏଇ ଜାଗାକୁ ଆସିଲେ ବହୁତ ଶାନ୍ତି ଲାଗେ। ତ 2 ବର୍ଷ ପରେ ମୁଁ ଆଜି ଆସିଛି ଏଇ ଜାଗାକୁ, ମୋତେ ତ ବହୁତ ଖୁସି ଲାଗୁଛି। ତ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ମୁଁ ସବୁ କିଛି ଦେଖେଇବି। ତ ପୁରା ମନ୍ଦିରଟି ଆପଣମାନଙ୍କୁ ବୁଲେଇକି ଦେଖେଇବି। ତ ଏଇଠି ତ ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି। ପୁରା ଯୋଉ ପଟେ ବି ଦେଖିବେ ପୁରା ଗଛ ପତ୍ର ଅଛି ଆଉ ଏତେ ସୁନ୍ଦର ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି ଫ୍ରେଣ୍ଡସ୍, ନିହାତି କମେଣ୍ଟରେ ଜଣେଇବେ।
ଏଇପଟେ ସିଧା
ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଅଧା ଯାଇକି ଆସିଗଲୁନି ମନ୍ଦିରକୁ।
ପାରିବାନି,
ତ ମନ୍ଦିରକୁ ଯିବା ପାଇଁ ଦି ପଟ ସାଇଡ଼୍ ରାସ୍ତା ଅଛି।
ଏଇପଟେ ଯିବା,
ତ ଗୋଟେ ସାଇଡ଼୍ ଆପଣମାନେ ଚଢ଼ିବେ ତ ଯେମିତି ଲାଗିବ କି ଗୋଟେ ଗଛକୁ ଚଢ଼ିଲା ଟାଇପ୍ର।
ଏପଟେ ଆସିବ ନା।
ତ ଆମେ ସେପଟ ସାଇଡ଼୍ରେ ନ ଯାଇକି ଗୋଟେ ଦେଖିପାରୁଥିବେ ଏବେ ଏଇ ସାଇଡ଼୍ରେ ଯାଉଛୁ। ତ ଏଇଠି ଅଟୋ ବି ଆସିବା ପାଇଁ ସୁବିଧା ଅଛି। ତ ଦୁଇପଟେ ରାସ୍ତା ଅଛି, ଯେହେତୁ ଆମେ ତଳ ରାସ୍ତା ଦେଇକି ଆସିଲୁ, ତ ସେଇଠି ଫାଷ୍ଟରୁ ପାଉଛ ଅଛି।
ଅଟୋଟା ଏଇପଟେ କଣ
ତ ଏପଟେ ଦେଖିପାରୁଥିବେ, ଏଇଠି ଆସିକି ଅଟୋ ବି ଅଛି। ତ ଏପଟେ ସାଇଡ଼୍ ମାନେ ଦୁଇପଟ ସାଇଡ଼୍ ରାସ୍ତା ଅଛି, ଯେହେତୁ ଆମେ ଗୋଟେ ସାଇଡ଼୍ରେ ଆସିଲୁ।
ତ ଏଇଠି ଦେଖନ୍ତୁ, ଆମେ ଫାଇନାଲି ଆସିକି ଅଧା ଯାକେ ପହଞ୍ଚି ଗଲୁନି। ତ ଏଇଠି ବି ଦେଖିପାରୁଥିବେ ପୂଜା ଚାଲିଛି। ତ ଆପଣମାନେ ଆଗକୁ ଭିଡ଼ିଓ ଦେଖନ୍ତୁ। ପୁରା ମନ୍ଦିର ଉପରେ ପହଞ୍ଚି ସାରିଲା ପରେ ମୁଁ ଆପଣମାନଙ୍କୁ ପୁରା ମନ୍ଦିର ବୁଲେଇକି ଦେଖେଇବି। ତ ଏଇଠି ଦେଖିପାରୁଥିବେ ସାମ୍ନାରେ ତ ବୃଷଭ ଅଛନ୍ତି। ତ ଆଗକୁ ଭିଡ଼ିଓ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ମନ୍ଦିର ଆପଣମାନଙ୍କୁ ବୁଲେଇକି ଦେଖେଇବି।
ଭଲ ହେଇଥାନ୍ତା। ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ଉପରେ।
ଏଇଠି ଦେଖନ୍ତୁ, ଫାଇନାଲି ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ତ ଏବେ ଆମେ ଗୋଡ଼ ଧୋଇକି ମନ୍ଦିର ଉପରକୁ ଯିବୁ। ତ ଆପଣମାନେ ଦେଖିପାରୁଥିବେ ମନ୍ଦିରଟି କେତେ ହାଇଟ୍ରେ ଅଛି। ଯେହେତୁ ଗୋଟେ ପାହାଡ଼ ଉପରେ ମନ୍ଦିରଟି ଅଛି, ଆପଣମାନେ ଦେଖିପାରୁଥିବେ କେତେ ଉପରେ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତିକି ଲାଗୁଛି ମନ୍ଦିରଟି ଆକାଶ ସହିତ ମିଶି ଯାଇଛି।
ଏଇଠି ଡର ଲାଗୁଛି, ଏତେ କେମିତି ଯିବ?
ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଫାଇନାଲି ଆମେ ମନ୍ଦିର ଉପରକୁ ଆସିଗଲୁ। ତ ଚାଲନ୍ତୁ ଏବେ ଆମେ ଯିବା ମନ୍ଦିର ଭିତରକୁ।
ଆମେ ସେପଟେ ଆସିଥାନ୍ତେ ନା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ତ ଆପଣମାନଙ୍କୁ ମୁଁ ଦେଖାଉଛି ମନ୍ଦିର ବୁଲେଇକି।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସି ମନ୍ଦିର ଉପରେ ପହଞ୍ଚିଗଲୁ। ଇଏ ହେଉଛି ବାବା ନୀଳକଣ୍ଠେଶ୍ୱରଙ୍କ ମନ୍ଦିର।
ଏପଟେ ଦେଖନ୍ତୁ, ବାପାମାନେ ଆସିଗଲେ।
ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ ମନ୍ଦିରରୁ ଆସିକି ଆମେ ବାହାରେ ଦୀପ ଲଗାଉଛୁ। ଯେହେତୁ ମନ୍ଦିର ଭିତରେ ଦୀପ ଲଗାଇବା ମନା, ତ ଦେଖିପାରୁଥିବେ ବାହାରେ ଷ୍ଟାଣ୍ଡ ଲାଗିଛି। ତ ଏବେ ଆମେ ଦୀପ ଲଗାଉଛୁ। ତ ଯେହେତୁ ମୁଁ ମନ୍ଦିର ଭିତରକୁ ମୋବାଇଲ ନେଇନି, ତ ଆପଣମାନଙ୍କୁ ସେଇଠି ସବୁ ମନ୍ଦିର ବୁଲେଇକି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଆଗକୁ ଆପଣମାନେ ଭିଡ଼ିଓ ଦେଖନ୍ତୁ। ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ ଆମର ଦର୍ଶନ ସରିଲା। ତ ଏବେ ମୁଁ ଆପଣମାନଙ୍କୁ ପୁରା ମନ୍ଦିର ବୁଲେଇକି ଦେଖାଉଛି। ଯେହେତୁ ଭିତରକୁ ମୋବାଇଲ ମୁଁ ନେଇନଥିଲି, ତ ଆପଣମାନଙ୍କୁ ମୁଁ ବାହାର ସାଇଡ଼ଟା ଦେଖେଇ ଦେଉଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ମନ୍ଦିରର ପଛପଟ ସାଇଡ଼ଟା। ଆଉ ଦେଖିପାରୁଥିବେ କେତେ ବଡ଼ ବଡ଼ ପାହାଡ଼ ଅଛି। ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ ଆମେ ପୁରା ବୁଲି ସାରିଲେ ମନ୍ଦିର। ତ ଏବେ ଆମେ ତଳକୁ ଯାଉଛୁ। ତ ଆଜି ବାବାଙ୍କୁ ଦର୍ଶନ କରିକି ମୋତେ ବହୁତ ଶାନ୍ତି ଆଉ ଖୁସି ବି ଲାଗୁଛି। ତ ଚାଲନ୍ତୁ ତଳକୁ ଯିବା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବହୁତ ଉପରେ ହେଉଛି ମନ୍ଦିର। ତ ଏବେ ଆମେ ମନ୍ଦିରରୁ ବାହାରିଗଲୁ, ଏବେ ଯାଉଛୁ। ତ ଦେଖନ୍ତୁ କେତେ ଉପରେ ଆମେ ଅଛୁ। ତ ସେମାନେ ତଳକୁ ପଳେଇଲେନି ଅପା।
ତମମାନେ ଯାଅ, ମୋର ଯିବାର ନାହିଁ। ମୁଁ ଯିବିନି ସେସବୁ ଜାଗାକୁ। ଇଏ ଉପରକୁ ବି ମୋର ଆଉ ଯିବାର ନାହିଁ।
ଦେଖନ୍ତୁ, ସେ ଯାଇକି ତଳେ ପହଞ୍ଚିଗଲାନି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସବୁ କେମିତି ଲାଗୁଛି ମନ୍ଦିର ଆଜି ବୁଲିକି, ତ ନିହାତି କମେଣ୍ଟରେ ଜଣେଇବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ତଳକୁ ଯାଇକି ମୁଁ ଦେଖାଉଛି।
ଭିତରକୁ ଢୁକୁଛି।
ଇଏ ହେଉଛି ବାରହାଟିପଡ଼ା ନୀଳକଣ୍ଠେଶ୍ୱର ଟେମ୍ପଲ୍।
ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ ଆମେ ଉପରୁ ଆସିଗଲୁ, ତ ଏବେ ତଳକୁ ଯାଉଛୁ। ତ ଏଇଠି ଦେଖନ୍ତୁ, ହନୁମାନଙ୍କ ମୂର୍ତ୍ତି ବି ଅଛି। ତ ବହୁତ ସୁନ୍ଦର ଜାଗାଟି ଫ୍ରେଣ୍ଡସ୍, ଆଉ ବହୁତ ବି ଭଲ ଲାଗିଲା ବୁଲିକି। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ, ତ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଯଦି ଭଲ ଲାଗିଛି ତ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ନୂଆ ଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଗରେ ମୋ ଦିଦିଙ୍କ ଝିଅ ଯାଉଛି, ସେ ଆଗରେ ଚାଲିକି। ଦେଖନ୍ତୁ କେତେ ସୁନ୍ଦର ଜାଗାଟେ, ଆଉ ବହୁତ ମାନେ ପାହାଡ଼ ଉପରେ ଯେହେତୁ ମନ୍ଦିରଟି ଅଛି, ତ ଦେଖିବା ପାଇଁ ବହୁତ ସୁନ୍ଦର। ଆଗକୁ ଭିଡ଼ିଓ ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଗୋଟେ ନିହାତି ଲାଇକ୍ କରିଦେବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ତ ଚାଲନ୍ତୁ ଆଗକୁ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆମେ ବି ବହୁତ ବୁଲାବୁଲି କରୁଛୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ ଆଗକୁ ଆଗକୁ ଭିଡ଼ିଓ, ଆଉ କୁଆଡ଼େ କେମିତି କ'ଣ ବୁଲାବୁଲି ହେଉଛି, ଆପଣମାନଙ୍କୁ ସବୁକିଛି ମୁଁ ଏ ଭିଡ଼ିଓରେ ଦେଖେଇବି।
ଫ୍ରେଣ୍ଡସ୍, ଏବେ ଆମେ ମନ୍ଦିରରୁ ଆସିଗଲୁ ତଳକୁ। ତ ଚାଲନ୍ତୁ, ଆଉ କ'ଣ ବୁଲାବୁଲି କରୁଛୁ ଆମେ କେମିତି, ତ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ଆମେ ଭୋଗ କିଣିଥିଲୁ। ତ ଏବେ ସେଠି ଆସିକି ପହଞ୍ଚିଗଲୁ। ଚାଲନ୍ତୁ ଯିବା ଆଗକୁ, ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଏବେ ଆମେ ଚାଲିଲୁ ମେଳା ବୁଲିବା ପାଇଁ। ତ ଆପଣମାନେ ବି ମେଳା ବୁଲନ୍ତୁ ଆମ ସହିତ।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଆସିଗଲୁ ସେଲ୍ ବଜାର। ତ ଏଇଠି ଗୋଟେ ଛୋଟ ମେଳାଟେ ପଡ଼ିଛି, ଯେହେତୁ ମକରରେ ଏଇଠି ବହୁତ ବଡ଼ ମେଳାଟେ ବସେ।
ଭିଡ଼ିଓଟା କେମିତି ଦେଖାଗଲା?
ତ କରୋନା ସକାଶେ ଏଇଠି ଛୋଟ ମେଳାଟେ ବସିଛି। ଯେହେତୁ ଆମେ ମନ୍ଦିର ଆସିଥିଲୁ, ତ ଏବେ ଆମେ ଟିକେ ମେଳା ବୁଲି ଦେଇକି ଯିବୁ। ତ ଆମ ସହିତ ଆପଣମାନେ ବି ମେଳା ବୁଲନ୍ତୁ, ଆଉ ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ ଦେଖିପାରୁଥିବେ। ତ ଆପଣମାନେ ବି ନିଶ୍ଚୟ ଦେଖିକି ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋ ଆଶା। ତ ଚାଲନ୍ତୁ ଆଗକୁ ଭିଡ଼ିଓ ଦେଖନ୍ତୁ।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଦୋଳି ଲାଗିଛି, ପିଲାମାନେ ଖେଳୁଛନ୍ତି। ତ ଏମିତି ହେଉଛି ମକର ମେଳା। ହୁଁ। ସେପଟେ କଦଳୀ। ଓହୋ, ସେ ତ ଆମେ ଖାଇବୁ ମିଠା ପାନ।
ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ ଆମର ମେଳା ବୁଲିବା ସରିଗଲା। ତ ଏବେ ଆମେ ଚାଲିଲୁ ଆଇସ୍କ୍ରିମ୍ ଖାଇବା ପାଇଁ। ତ ଆଜି ଆମର ମେଳା ବୁଲିବା ବି ହେଇଗଲା, ମହାଦେବଙ୍କ ଦର୍ଶନ ବି ହେଇଗଲା। ବହୁତ ଖୁସି ଲାଗିଲା ବି ଆଉ ଶାନ୍ତି ବି ଲାଗିଲା ଦର୍ଶନ କରିକି ବାବାଙ୍କର। ତ ଏବେ ଚାଲି ଆସିଲୁ ଆମେ ଆଇସ୍କ୍ରିମ୍ ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଆଗକୁ ଆଗକୁ ଆପଣମାନେ ଭିଡ଼ିଓ ଦେଖନ୍ତୁ। ତ ଏଇଟା ଥିଲା ଗୋଟେ ଛୋଟ ମେଳାଟେ ବୁଲିବାର। ମକର ସଂକ୍ରାନ୍ତି ପାଇଁ ଏ ଜାଗାରେ ବହୁତ ବଡ଼ ମେଳାଟେ ପଡ଼ିଥାଏ, ଯେହେତୁ କରୋନା ଟାଇମ୍ ଚାଲୁଛି।
ତ ସେଥିପାଇଁ ଛୋଟ ମେଳାଟେ ପଡ଼ିଥିଲା। ତ ଏଇ ଛୋଟ ମେଳାଟି ବୁଲିଲୁ ଆଉ ମହାଦେବଙ୍କୁ ଦର୍ଶନ ବହୁତ ଭଲରେ ଭଲରେ କରିକି ଏବେ ଆମେ ଘରକୁ ରିଟର୍ଣ୍ଣ କରୁଛୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଆପଣମାନଙ୍କ ମତାମତ ଜଣାନ୍ତୁ କି ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଆସିବି ଗୋଟେ ନୂଆ ବ୍ଲଗ୍ରେ କିଛି ନୂଆ ଭିଡ଼ିଓ ନେଇକି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ମା ତାରିଣୀ,